ମୁଁ ପ୍ରଥମେ ଯେତେବେଳେ ଆସିଲି, ମୋ ପୁଅର ଛୋଟ, ଏଇ ସାନ ପୁଅର ଆକ୍ସିଡେଣ୍ଟ, ଛୋଟ ଆକ୍ସିଡେଣ୍ଟ ହେଇଥିଲା 2 ବର୍ଷ ତଳେ, 2 ମାସ ପୂର୍ବରୁ। ସିଏ ହଠାତ୍ ବାଇକ୍ ଆକ୍ସିଡେଣ୍ଟ ହେଇଗଲା। ସେ ଚାଲିପାରୁନଥିଲା। ସେ ତାପରେ ଅର୍ଥୋପେଡ଼ିକ୍ ସାର୍ ଆସି ଦେଖିଲେ। ତାପରେ ଛୋଟ ମାଇନର୍ ଅପରେସନ୍ ଗୋଟେ ହେଲା। ତ ସେ 45 ଦିନ ପରେ ବ୍ୟାଣ୍ଡେଜ୍ ଯେତେବେଳେ ଖୋଲା ହେଲା, ସେ ଚାଲିପାରିଲାନି, ବହୁତ କଷ୍ଟ ହେଲା। ତ ସାର୍ ରେଫର୍ କଲେ ଫିଜିଓଥେରାପି ଡକ୍ଟରଙ୍କୁ ଦେଖିବା ପାଇଁ। ତ ଫିଜିଓଥେରାପି ଡକ୍ଟର ଜୟପ୍ରକାଶ ସାର୍ ଥିଲେ। ସିଏ ଦେଖିକି କହିଲେ, ନାଇଁ, ପୁଅ ଭଲ ହେଇଯିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆମର ଆଶା ଛାଡ଼ି ଦେଇଥିଲୁ ଯେ ଆମ ପୁଅ ଭଲ ହେଇପାରିବନି। ତ ଆମେ ସାର୍ କହିଲେ, ନାଇଁ, ଆମେ ଭଲ କରିଦେବୁ, ଜୟପ୍ରକାଶ ସାର୍ କହିଲେ। ତ ଜୟପ୍ରକାଶ ସାର୍ ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ। ଯେଉଁଦିନ ଡକ୍ଟର ଅର୍ଥୋପେଡ଼ିକ୍ ସାର୍ କହିଲେ, ତ ତା ସାଙ୍ଗେ ସାଙ୍ଗେ ଆମେ ପୁଅକୁ ନେଇକି ସାର୍ଙ୍କ ପାଖକୁ ଗଲୁ। ସାର୍ ଆମର ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ ସେଇଦିନ, ସେପ୍ଟେମ୍ବର କ'ଣ ଅଗଷ୍ଟ 8, ଅଗଷ୍ଟ 8ରୁ ତାର ଷ୍ଟାର୍ଟ ହେଲା। ହଁ, ଏବେ ଚାଲିପାରୁଛି। 20 ଦିନ ଭିତରେ ସେ ସାର୍ ଠିକ୍ କରିଦେଲେ। ମୁଁ ଅଶେଷ ସାର୍ଙ୍କୁ, ଜୟପ୍ରକାଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୋତେ ବହୁତ ଏବେ ବେଟର୍ ଲାଗୁଛି। ଆଗରୁ ମାନେ ଟୋଟାଲି ପାଦ ପକେଇ ପାରୁଥିଲି, ପାଦ ପକେଇଲା ବେଳେ ଏତେ ଜୋରେ ବହୁତ ପେନ୍ ହେଉଥିଲା। କିନ୍ତୁ ଫିଜିଓଥେରାପି ନେଲା ବେଳକୁ ମୁଁ ଏବେ ଠିକ୍ରେ ପାଦ ପକେଇ ପାରୁଛି। ହଁ, ନା, ଦୌଡ଼ିବା ପାଇଁ ଟିକେ ଟାଇମ୍ ଲାଗେ, କିନ୍ତୁ ଡକ୍ଟର କହିଲେ ସେଇଟା ବି ହେଇଯିବ।
ଆଗରୁ ତମକୁ ଟିକେ ବହୁତ ପେନ୍ ହେଉଥିଲା, ବଟ୍ ଏବେ ପୁରା ଠିକ୍?
ହଁ, ଏବେ ସବୁ ଠିକ୍ଠାକ୍।
ଆଗକୁ ଲାଗୁଛି ଯେ ତମର ଦେହ ପୁରା ଭଲ ହେଇଯିବ। କ'ଣ କହିବ ଆଜି?
ମୁଁ ପ୍ରିଫର୍ କରିବି ଫିଜିଓଥେରାପି ନେବାକୁ, ଫିଜିଓଥେରାପି, ସ୍ପର୍ଶ ହସ୍ପିଟାଲ ଫିଜିଓଥେରାପି ନେବାର। ସେତେବେଳେ ମୁଁ ଯେତେବେଳେ ପଡ଼ିଥିଲି, ମୋତେ ବହୁତ ଜୋରେ ପେନ୍ ହେଉଥିଲା। ସେଇ ଟାଇମ୍ରେ ମାମା ବାବା ଆଶା ଛାଡ଼ି ଦେଇଥିଲେ କି ମୁଁ କେବେ ଆଉ ଏକ ପାଦ ପକାଇ ପାରିବିନି। କିନ୍ତୁ ଡକ୍ଟର ଜୟପ୍ରକାଶ ସାର୍ କହିଲେ କି ହଁ, ମୁଁ ଏବେ ଚାଲିପାରିବି। କିନ୍ତୁ ଏବେ ମୁଁ ଠିକ୍ରେ ଚାଲିପାରୁଛି। ସେ କହିଲେ, ମାମା ବାବା କିନ୍ତୁ ଆଶା ଛାଡ଼ି ଦେଇଥିଲେ। ଆଉ ତ ଆମେ କହିଥିଲୁ ଏକ୍ଜାମ୍ ଏବେ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ହାଫ୍ ଇୟର୍ଲି। ସେଥିପାଇଁ ମୁଁ ତାଙ୍କ ଯୋଗୁଁ ଏବେ ହାଫ୍ ଇୟର୍ଲି ଏକ୍ଜାମ୍ ଦେଇପାରିବି। ମୁଁ ଭାବି ଦିଅନ୍ତୁ, ସେପ୍ଟେମ୍ବର 5ରେ ମୁଁ ଚାଲିବା ଶିଖିଲି। ସେପ୍ଟେମ୍ବର 5ରେ ମୋତେ ବହୁତ ଭଲ ଫିଲ୍ ହେଲା।
ଏବେ ଠିକ୍ ଠାକ୍ ଅଛି?
ହଁ, ଏବେ ଠିକ୍ଠାକ୍ ଅଛି।